ଗୁପଚୁପ୍ ବିକିଲେ ଚଳୁଛି ସଂସାର, କେବେ ପୂରଣ ହେବ ଥଇଥାନ ଆଶା? ଗୁପଚୁପ୍ ମାର୍କେଟ ଅପେକ୍ଷାରେ ବ୍ୟବସାୟୀ। ଖରାର ପ୍ରଚଣ୍ଡ ତାତି ହେଉ କି ବର୍ଷା, ଗ୍ରାହକଙ୍କ ଅପେକ୍ଷାରେ ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଠିଆ ହୋଇ ଏମାନଙ୍କୁ ରହିବାକୁ ପଡ଼େ। ତେଲ, ମସଲା ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ସହ ଦିନକୁ ଦିନ ଖର୍ଚ୍ଚ ବଢ଼ି ଚାଲିଛି। କିନ୍ତୁ ଗ୍ରାହକ ହରାଇବା ଭୟରେ ଦର ବଢ଼ାଇ ପାରୁନାହାନ୍ତି ଗୁପଚୁପ୍ ବ୍ୟବସାୟୀ। ଫଳରେ ଦିନ ସାରା ପରିଶ୍ରମ ପରେ ହାତକୁ ଆସୁଥିବା ସ୍ୱଳ୍ପ ଅର୍ଥରେ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଛି। ଏଭଳି ଗୁପଚୁପ୍ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ପରିଚୟ ଓ ସ୍ଥାୟୀ ସ୍ଥାନ ଦେବା ଲକ୍ଷ୍ୟରେ ଗୁପଚୁପ୍ ମାର୍କେଟ କଥା କହିଥିଲା ବିଏମ୍ସି। ମାତ୍ର ଆଜି ଯାଏଁ ସେ ଯୋଜନା ବାସ୍ତବ ରୂପ ନେଇପାରିନାହିଁ।
ବ୍ୟବସାୟ ତ ବହୁତ ଅସୁବିଧା ହେଉଛି ମୋତେ ବର୍ଷା ଦିନ ହେଲେ। ଆଉ ଏମିତି ବର୍ଷା ଦିନେ ବେଶୀ ବେପାର ହେଇପାରୁନି, ପିଲାମାନଙ୍କର ବି ରହିଯାଉଛି, ପଇସା ପତ୍ର ଅଭାବ ସବୁବେଳେ ରହିଯାଉଛି ବର୍ଷା ଦିନ ତକ। ଖରା ଦିନ ଟିକେ ଯାହା ହେଇଯାଉଛି। ଆଉ ଯଦି ଟିକେ ସରକାର ତରଫରୁ କ'ଣ ଟିକେ ମିଳନ୍ତା ଆମକୁ ଟିକେ ଭଲ ସୁବିଧା, ଆମକୁ ଟିକେ ଭାବୁଛୁ ଟିକେ ଆମକୁ ଭଲ ହୁଅନ୍ତା। ଆଉ
ସନ୍ଧ୍ୟା ହେଲେ ରାଜଧାନୀର ବିଭିନ୍ନ ସ୍ଥାନରେ ଜମିଥାଏ ଗୁପଚୁପ୍ର ଆସର। ଛାତ୍ରଛାତ୍ରୀ ହୁଅନ୍ତୁ କି କର୍ମଜୀବୀ, ପ୍ରାୟ ସମସ୍ତଙ୍କ ପସନ୍ଦ ତାଲିକାରେ ରହିଛି ଗୁପଚୁପ୍। ମାତ୍ର ଅନେକ ସମୟରେ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ ବେଳେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠେ। ଏଥିପାଇଁ ସ୍ଥାୟୀ ଭେଣ୍ଡିଂ ଜୋନ୍ ଏବଂ ନିୟମିତ ତଦାରଖର ଆବଶ୍ୟକତା ଥିବା କହିଛନ୍ତି ଗ୍ରାହକ।
ଆପଣମାନେ ସବୁ ଭେରାଇଟିର ଗୁପଚୁପ୍ ଗୋଟେ ଜାଗାରେ ଯଦି ପାଇପାରିବେ, ତା ଛଡ଼ା ଆପଣ ହାଇଜିନ୍ ଉପରେ ଯଦି ଫୋକସ୍ କରିକି କରିପାରିବେ ତ ବେଟର୍, ସମସ୍ତେ ସେଇଠିକି ଯାଆନ୍ତେ। ପ୍ଲସ୍ ସେମାନଙ୍କ ପାଇଁ ବି, ମାନେ ଗୁପଚୁପ୍ ବାଲାଙ୍କ ପାଇଁ ବି ଗୋଟେ ପ୍ରପର୍ ଅର୍ଗାନାଇଜ୍ ଭେଣ୍ଡର ସ୍ପେସ୍ ମିଳିଯାଆନ୍ତା, ଭେଣ୍ଡିଂ ଜୋନ୍ ଟାଇପ୍ର ମିଳିଯାଆନ୍ତା ତ ବେଟର୍ ହିଁ ହୁଅନ୍ତା।
ଗୁପଚୁପ୍ର ପ୍ରତିଟି ଖଟାମିଠା ସ୍ୱାଦ ପଛରେ ରହିଛି ଅନେକ ସ୍ୱପ୍ନ, ସଂଘର୍ଷ ଓ ପରିଶ୍ରମର କାହାଣୀ। ଆଜି ବି ବ୍ୟବସାୟ ଲାଗି ଏକ ସ୍ଥାୟୀ ସ୍ଥାନ ଏବଂ ସ୍ୱତନ୍ତ୍ର ପରିଚୟ ଆଶାରେ ରହିଛନ୍ତି ବ୍ୟବସାୟୀ।
ବର୍ଷା ଋତୁ ପାଇଁ ଚିନ୍ତାରେ ଗୁପଚୁପ୍ ବ୍ୟବସାୟୀ। ଗୁପଚୁପ୍ ଠେଲା ଉପରେ ସଂସାର ଚାଲେ, କିନ୍ତୁ ମହଙ୍ଗା ମାଡ଼ ଏବଂ ପ୍ରତିକୂଳ ପାଗ ଭିତରେ ବଳି ପଡ଼ିଯାଏ ଅନେକ ପରିବାରର ସ୍ୱପ୍ନ। ସ୍ଥାୟୀ ଠିକଣା ପାଇଁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଆଜି ବି ତାହା ସାତ ସପନ। ତେବେ ଅପେକ୍ଷା, କେବେ ବାସ୍ତବ ରୂପ ନେଉଛି ଗୁପଚୁପ୍ ମାର୍କେଟର ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ନମିତା, କନକ ନ୍ୟୁଜ୍।